ସ୍ୱର୍ଗଦ୍ୱାର ସମ୍ମୁଖରେ ବର୍ତ୍ତମାନ ସୁଶୀଳା ଦେବୀଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ପୁରା ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସମସ୍ତ ଏଠି ପୋଲିସ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମହଜୁଦ ଅଛନ୍ତି ଏବଂ ତାଙ୍କ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସିଧାସଳଖ ସେ ଚିତ୍ର ଦେଖୁଛନ୍ତି ଆପଣ, ସୁଶୀଳା ଦେବୀଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ସମ୍ମୁଖରେ ଆସି ପହଞ୍ଚି। ଶକ୍ତି।
ନିଶ୍ଚିତ ଭାବରେ ସୁଶୀଳା ଦେବୀଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି। ଇଏ ହେଉଛି ସିଧା ଚିତ୍ର, ସ୍ୱର୍ଗଦ୍ୱାରରେ ଆସି ପହଞ୍ଚି ସାରିଛି। ତେବେ ସୁନୀଲ, ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁଭଳି ଭାବରେ ଯେଉଁ ସମ୍ମାନ ଦିଆଯିବ ପାର୍ଥିବ ଶରୀରକୁ, ସେ କିଭଳି ସବୁ ବ୍ୟବସ୍ଥା କରାଯାଇଛି? ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ।
ନିହାତି ଶକ୍ତି, ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ରାଷ୍ଟ୍ରୀୟ ମର୍ଯ୍ୟାଦା କିଭଳି ଭାବରେ ଦିଆଯିବ, ଯେହେତୁ ସେ ରାଜ୍ୟର ପ୍ରଥମ ମହିଳା ଥିଲେ ଏବଂ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ। ଆପଣ ମଧ୍ୟ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଉକ୍ତ ସମଗ୍ର ଅଞ୍ଚଳକୁ ପୂର୍ବରୁ ମଧ୍ୟ ସାନିଟାଇଜ କରାଯାଇଥିଲା ଏବଂ କିଭଳି ଭାବରେ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରାଯିବ ସେ ନେଇ ପ୍ରଶାସନ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ କୁହନ୍ତୁ, ସରକାରୀ ଦଳ କୁହନ୍ତୁ, ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ସରିଛି। ଯେହେତୁ ସିଏ ଗୋଟେ ଧର୍ମୀୟ ମହିଳା ଥିଲେ, ଆମେ କହିପାରିବା ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ରାଜ୍ୟପାଳ ପୁରୀ ଆସନ୍ତି ସେତେବେଳେ ତାଙ୍କ ଧର୍ମପତ୍ନୀକୁ ନେଇ ଆସନ୍ତି ଏବଂ ବିଭିନ୍ନ ଧର୍ମୀୟ ସଂଗଠନ ଯେଉଁ ସବୁ ସ୍ଥାନରେ ମଧ୍ୟ ତାଙ୍କ ପତ୍ନୀଙ୍କ ଉପସ୍ଥିତି ରହିଛି, ଆମେ ନିଶ୍ଚିତ ଭାବରେ ଆମେ ଦେଖିଛେ ପୂର୍ବରୁ ମଧ୍ୟ। ତେବେ ଆମେ କହିପାରିବା ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଏଠି ସରିଛି। ଶକ୍ତି।
ସମସ୍ତ ପ୍ରସ୍ତୁତି ସରିଛି। ସୁନୀଲ, କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ପୁରୀ ଏସ୍ପି ଉପସ୍ଥିତ ରହିଛନ୍ତି, ଉପଜିଲ୍ଲାପାଳ ଭବତରଣ ସାହୁ ଉପସ୍ଥିତ ରହିଛନ୍ତି ଏବଂ ପୁରୀର ଯେଉଁ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ସିଏ ଉପସ୍ଥିତ ରହିଛନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପସ୍ଥିତ ରହିଛନ୍ତି, ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ଶଙ୍କର ପରିଡ଼ା ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଶକ୍ତି।
ସମସ୍ତ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛି, ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ମର୍ଯ୍ୟାଦା ଦିଆଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ହେଉଛି ସିଧା ଚିତ୍ର ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରୁ। ସ୍ୱର୍ଗଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ ବିଧାୟକମାନେ ଉପସ୍ଥିତ ରହିଛନ୍ତି ସ୍ୱର୍ଗଦ୍ୱାରରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସ୍ୱର୍ଗଦ୍ୱାର ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରିଛି ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମସ୍ତ ବ୍ୟବସ୍ଥା ପ୍ରାୟ ସରିଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ଏବଂ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରରେ। ତେବେ ଜଣେ ଧର୍ମପରାୟଣ ମହିଳା ଥିଲେ ସେ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଦେଖୁଛନ୍ତି ସିଧା ଚିତ୍ର, ସ୍ୱର୍ଗଦ୍ୱାର ସମ୍ମୁଖରେ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସୁଶୀଳା ଦେବୀଙ୍କର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀ। ତେବେ ଦୀର୍ଘ ଦିନରୁ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ସାରିଛି ସୁଶୀଳା ଦେବୀଙ୍କ ପାର୍ଥିବ ଶରୀର ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ସମସ୍ତ ବିଧିବିଧାନ ହିସାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ସୁଶୀଳା ଦେବୀଙ୍କର ପାର୍ଥିବ ଶରୀର। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।